ଜୁହାର ଫ୍ରେଣ୍ଡ ମାନେ, କେନ୍ତା ଅଛ? ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ଭନ୍ଦୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ହେପି ହେପି ଥିବ। ଭିଡ଼ିଓଟା ଆଜି ଆରମ୍ଭ କର୍ମା ଝିଅର କଲେଜ ଯିବାନୁ। ଆଉ ମୋର୍ ମୋବାଇଲ କ୍ୟାମେରାରେ ମୁଇଁ କାହାକେ ଖୋଜୁଛେ ଜାଣିପାରିବେ ନା, ଯେନ୍ଟାକି ହେଲା ଆଜ୍ଞାକୁ, ଯେନ୍ଟାକି ସକାଳୁ ସକାଳୁ ସେ ଲାଗି ପଡ଼ିଥିସନ୍ ବାରି ବଗିଚାରେ। ତ ତାଙ୍କୁ ମୁଇଁ ଖୋଜୁଛେ କେନୁ ଅଛନ୍, ଚା ପିଇବେ ବୋଲିକରି। ତ ଝିଅର ସାଇକେଲର କାଣା କାଣା ପ୍ରୋବ୍ଲେମ୍ ହେଇଛେ, ଯେନ୍ଟାକି ସଣ୍ଡେରେ ବନା ହେବା। ତ ସେ ଟିକେ ରାଗ ରଶ୍ମି ହେଇକରି ଯାଉଛେ, ତାର ଏଇଟା ଡେଲି ଚାଲିଥିସି। ଆଉ ଛୁଆମାନେ ଗଲା ବେଲେ ବି ତାଙ୍କର ସବୁ ଠିକ୍ ନାଇଁ ଥିଲେ ହେନ୍ତା ହିଁ ହେସନ୍।
ବେଟକରି ମୁଇଁ ପଲେଇ ଆସିଲିନ। ତ କାଣା ଟିଫିନ୍ ବନାମା ଇହାଚିନି ଆପଣମାନଙ୍କୁ ସେ ଟିକେ ସେୟାର କରିଦେମା। ତ ଏଇଟା ମୋର୍ ଭାତ ପାଣି ବସିଥିଲା, ଗେଷ୍ଟ ଆସୁ ଆସୁ କାହିଁ ଜଲବା ବୋଇଲି ଭାତ ପାଣି ଟିକେ ବସେଇ ଦେଇଛେଁ। ତ ଭାତେ ପାଣିକେ ଅଲଗାମି ଆର୍ କାଣା ବନାମି ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଆଜି ବିରି ଚାଉଳ ଆଣ ଅଛେ, ଆଜି ବନାମା କଢ଼େଇ ପିଠା। ତାର ବେଟର୍ ହେଇଛେ, ତାହାକେ ଟିକେ ଏଇଟା ମୋଟା ମୋଟା ଚକୁଳି କରିଦେଲି, ସେ ଖାଇକିରି ଗଲା। ଆଜି ଟିଫିନ୍ ପତ୍ର ନାହିଁ, ଆଜି 1 ବଜେ ଜଲ୍ଦି ପଲେଇ ଆସିବା, ସଟରଡେଟା। ତ ଯାଉଁ ଇହାଚିନି କଢ଼େଇ ପିଠା ବସାମା। ତମେ ଭାତ ପାଣି ଟିକେ ଅଲଗେଇ ଦେସି। ବହୁତ ଦିନ ହେଇଗଲାନ ମୋର୍ ଫ୍ରେଣ୍ଡ ମାନେ କଢ଼େଇ ପିଠା ନା ଦେଖବାର୍, ତ ବନ୍ଦ କଲେନ ସମସ୍ତେ କଢ଼େଇ ପିଠା ଟିକେ କର ବୋଲିକରି। ତ ଦେଖି ଦେଖି ବି ଅଧା ଲୋକ ଖୁସି ହେଇଯାଏସନ୍, ଭଲ୍ ଲାଗ୍ସି ବୋଲେ। ତ ଆମେ ଏନ୍ତା ଅଲଗା ଲୋକର ଭିଡ଼ିଓ ଦେଖ୍ସୁଁ, ରନ୍ଧାବଢ଼ା ଦେଖୁଥିସୁଁ, ଦେଖି ଦେଖି ବି ଭଲ୍ ଲାଗ୍ସି। ତ ମୋର୍ କଢ଼େଇ ପିଠାର ନା ବହୁତ ସାରା ଲଭର୍ ଅଛନ୍, ତ ସେମାନଙ୍କର ଲାଗି ଆଜି ସ୍ପେଶାଲ୍ କଢ଼େଇ ପିଠା ତିଆରି କର୍ମା। ତ ତେଲ ଦେଇଦେମା ଯାଉଁ। କଢ଼େଇ ଗରମ ହେଇଗଲା, ତାରପରେ ପିଠାଟା ବସାମା। ପିଠା ଆମର ବସେଇ ଦେଲା ନା, ତ ଯାଉଁ ଏଇଟା 10-15 ମିନିଟ୍ ବସବା, ସିମ୍ ଆଞ୍ଚରେ ବସେଇଦେମା ଆଉ ସିଆଡ଼େ ଘର କାମରେ ଲାଗି ପଡ଼ମା। ପିଠାଟା ହେଲାନ କି ନାଇଁ ଯାଉଁ ଦେଖମା। ଏହା ଚିନିକା ଲାଲ ଲାଲ ପିଠା ହେଲା କି ହଳଦିଆ ହଳଦିଆ ପିଠା ହେଲା କି କଲା କଲା ପିଠା ହେଇଗଲାନ ଯେ। ଲାଲ ଲାଲ ତ ହେଇଥିବା ମତେ ଲାଗୁଛି। ଆଉ ମୁଇଁ ଛୋଟ ଛୋଟଟା କରସି, ଆପଣମାନେ ଦେଖିପାରୁଥିବେ। ଆଉ ଛୋଟଟା କରବେ ବେଲେ ଜଲ୍ଦି ଜଲ୍ଦି ବି ହେସି। ୱାଓ, ଦେଖ କେତେ ସୁନ୍ଦର ସୁନ୍ଦର କଡ଼େଇ ପିଠା ହେଇଛି। ଯାହା ଯାହାକି ଆଜିକା ମନ ଲାଗ୍ବା ସମସ୍ତେ ପଲେଇ ଆସିବ ଆମର ଘରକେ, ନାସ୍ତା ପତ୍ର କରିକିରି ଯିବ। ତ ଏଇଟା ବସିଥାଉ, ଆର ସାଇଡ଼ଟା ହେବା, ତାପରେ ଚଟନି ଲାଗି ଯାଉଁ ପ୍ରିପାରେସନ୍ କର୍ମା। ଆଜିକା ଟମାଟର ଚଟନି କର୍ମି। ଆଉ ଏଇଟା କାଣା ଦେଖାମି ଆପଣମାନଙ୍କୁ, ସବୁବେଲେ ଏଇ ଜିନିଷଟା ଦେଖୁଛନ୍। ତ ଚଟନି ବନେଇ ସାରିଲେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ନାସ୍ତା ବନା ପ୍ରୋସେସ୍ ତ ଚାଲୁଛେ ଫ୍ରେଣ୍ଡ। ଆଉ ଗୋଟେ ପିଠା ହେଇକିରି ଫେର୍ ଗୋଟେ ପିଠା ବସେଇଦେଲୁନ, ଆଉ ଏଇଟା ହେଇଗଲାନ ଗୋଟେ ସାଇଡ଼୍ ହେଇକିରି। ତ ଯାଉଁ ଦେଖମା ଏଇଟା ଲଞ୍ଚ ଲାଗି କାଣା କାଣା ପ୍ରିପାରେସନ୍ କରିଛେ ମୁଇଁ। ତ ଫାର୍ଷ୍ଟ ଦେଖି ଦଉଛେ ଆଲୁ ସିଝେଇଛେ, ମାନେ ଆଜି ଆଲୁର ସବଜିଟେ ହେବା। ଆଉ ମୁନଗା ଶାଗ ଦେଖିଛନ୍ ଆପଣମାନେ କାଲିକା, ଆଉ ମୁନଗା ଶାଗ ହେବା। ତ ଏଇଟା ମୁଇଁ କର୍ମି ନୂଆ ପ୍ରକାରର ଡିଶ୍ଟେ, ଆପଣମାନେ କିଏ କିଏ କରିଥିବେ ଆଉ ନାଇଁ ବି କରିଥିବେ, ଯେନ୍ଟାକି ହେଲା କର୍ଡି ଆଉ ସୋରିଷ ବଟା ଆଉ ଟମାଟର ସବୁକେ ମିକ୍ସ କରିଦେମି ଏଥିରେ। ଆଉ ଖାଲି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେମି ଏଥିରେ, ଆଉ କିଛି ମସଲା ବି ନ ପଡ଼େ। ସୋରିଷ, ଶୁଖିଲା ଲଙ୍କା ଆଉ ଧନିଆ ପତ୍ର ବାଟି ଦେଇଛେ ମୁଇଁ, ଆଉ ରସୁଣକେ ହେତ୍କି ବାଟିବେ। ଆଉ ଏଟାକେ ବସାମା ଆଜକା ପୁରା ମାନେ କର୍ଡି ବେସର ଏଇଟା କର୍ମା ଆଜି। ତ ଯାଉଁ ଏଥିରେ ଲଙ୍କା ଗୁଣ୍ଡ ଟିକେ ଦେଇଦେମା, ଯେହେତୁ ଲଙ୍କାଟା ବଟା ହେଇଛେ ତ କମ୍ ଦେମା ଏଥିରେ। ଆଉ ହଳଦୀ ଗୁଣ୍ଡ ଦେଇଦେମା ଆଉ ଏଟାକେ ବସେଇଦେମା। ଦେଖିବେ ଥରେ ଏନ୍ତା କରିକରି ଖାଉନ୍, ପୁରା ଚଟନି ବାଗି ଲାଗ୍ସି, ପୁରା ଲଟପଟ ହେବା ଏଇଟା, ବହୁତ ବଢ଼ିଆ ଲାଗ୍ସି। ଝୁଲିଆ ନା କରବେ ବିଲକୁଲ, ଆଉ ଶୁଖା ଶୁଖା କରବେ। ଏଇଟା ହେଇ ସାରିଲେ ବି ଆପଣମାନଙ୍କୁ ଦେଖାମି ମୁଇଁ। ଆଉ ଏଇଟା ସବୁ ଗୋଲେଇ ଦେମି, ଆଉ ତାରପରେ କଢ଼େଇରେ ତେଲ ଟିକେ ଦେଇଦେମି, ଆଉ ଟିକେ ବାଗି ସୋରିଷ ଦେବେ, ଯେହେତୁ ସୋରିଷ ବଟା ହେଇଛେ, ସୋରିଷ ନା ଦେଲେ ବି ଚଲବା। ତାହେଲେ ଦେଖୁନ୍ ଇଆଡ଼େ ଚଟନି କାଣା ବଟା ହେଇଛେ, ଗ୍ରୀନ୍ ଗ୍ରୀନ୍ ଚଟନି ଆଜି କରାହେଇଛେ। ଆଉ ଏଥି ପରଝା ପରଝି ନାଇଁ ଯା ବୋଲନ୍ତ, ଆଜି ଏନ୍ତା ସାଦା ଖିଆଯିବା, ଯେନ୍ଟାକି ଟମାଟର ବି ଦିଆହେଇଛେ, ଆଉ ଧନିଆ ପତ୍ର ବେଶୀ ମାତ୍ରାରେ ଦିଆହେଇଛେ, କଞ୍ଚା ଲଙ୍କା, ଅଦା ଆଉ ରସୁଣ ଦିଆହେଇକି ବଟା ହେଇଛେ। ପିଠା ସାଙ୍ଗେ କର୍ମା ଏଇଟା ଏନ୍ଜୟ ହେଇଛି ନିକା। ତ ଯାଉଁ ଆମେ ଆଗ ନାସ୍ତାଟା ଖାଇଦଉଁ, ତାରପରେ ଇଆଡ଼େ ଏଇଟା ବସାମି, ଆଉ ଏଇଟା ବନେଇ ସାରିଲେ ଆପଣମାନଙ୍କ ସାଙ୍ଗେ ସେୟାର ବି କର୍ମି, ଆପଣମାନଙ୍କୁ ଦେଖେଇ ବି ଦେମି। ତୋର ଖାନା ପିନା ସରିଗଲାନ ଫ୍ରେଣ୍ଡ, ଦେଖମା ଯାଉଁ ସେଇ ବେସରଟା ମୁଇଁ ବସେଇ ଦେଇଥିଲି, ଆପଣମାନଙ୍କୁ ଦେଖା ବି ଯାଉଥିବା। ଆଉ ପୁରା ଏଇଟା ଲଟପଟ ହେବା, ଏଇ ପାଣି ବି ଆଉ ଟିକେ ଟିକେ ଯେନ୍ ଅଛି ଆପଣମାନେ ଦେଖୁଛନ୍, ଏଇଟା ପୁରା ଶୁଖିଯିବା। ଆପଣ ଥରେ ଏନ୍ତା କରି ଦେଖିବେ କେତେ ଟେଷ୍ଟ ଲାଗ୍ସି ଦେଖିବେ। କଡି ବେସର କିଏ କିଏ ଖାଇଥିବ କିଏ କିଏ ନାଇଁ। ଏଥିରେ ଟମାଟର ବି କମ୍ ଲାଗ୍ସି, ଯେନ୍ଟାକି ମୁଇଁ ଛୋଟିଆ ଛୋଟିଆଟା ଦୁଇଟା ଦେଇଛେ ଟମାଟର, ବେଶୀ ନାଇଁ ଦେବେ କାହିଁକି କଡି ବି ଖଟାଟା। ଆଉ ଯଦି ଆପଣମାନେ ବେଶୀ ଖଟା ଖାଇସନ୍ ତାହେଲେ ଗୋଟେ ଯୋଡ଼େ ବି ଅଧିକା ଟମାଟର ଦେଇପାରନ୍। ତ ତାର ବାସ୍ନା ତ କହିଲେ ନା ସରେ, କେତେ ବଢ଼ିଆ ବାସ୍ନା ବି ଆଉଛେ। ଏଇଟା ଅଲରେଡ଼ି ହେଇ ଆସିଲାନ। ତାରପରେ ମୁଇଁ ଆଳୁ ଆଡ଼େ ଛଡ଼େଇକି ରଖିଦେଲିନ, ଯେନ୍ଟାକି ଆଳୁର ସବଜି ବନାମି, ସେଟା ବି ସାଦା ସିମ୍ପଲ୍ ବନାମି, ଆପଣମାନଙ୍କୁ ଦେଖେଇଦେମି। ତ ଝିଅ ବାହାରେ କାଣା କରୁଛେ ଯାଉଁ ଦେଖି ଆସ୍ମା ଟିକେ। ଆଉ ଆଜ୍ଞା ବି କାଣା କାଣା କରୁଛନ୍ ସବୁ। ବହୁତ ସାରା ତୁଳସୀ ଗଛ ହେଇଛେ, ଯେନ୍ଟାକି ବାଉଣ୍ଡ୍ରି ଆକାରରେ ସବୁଆଡ଼େ ଦେଇଦେମା ବୋଲୁଛନ୍। ତ ଦେଖମା ଯାଉ ଝିଅ କାଣା କରୁଛେ। ଝିଅ ବାଛୁଛେ ମୁନିଗା ଶାଗ, ଆଉ ସିଆଡ଼େ ମୁଇଁ ଯେହେତୁ କାମରେ ଲାଗିଛେ, ତ ଇଆଡ଼େ ସେ ବଛାବୁଛି ପ୍ରୋସେସ୍ରେ ଲାଗି ପଡ଼ିଛେ। ତା ସାଙ୍ଗେ ଟିକେ ବାଛି ଲାଗ୍ମା ଯାଉ। ଆପଣମାନେ ଥାଉନ୍ ଭିଡ଼ିଓରେ, ଆଉ ମୁଇଁ ଯେତେବେଳେ ଆଲୁ ତରକାରୀ ବନାମି ଆପଣମାନଙ୍କୁ ଦେଖାମି।
ମୁନଗା ଶାଗ ବଛା ପ୍ରୋସେସ୍ ସରିଗଲା କି ମୁଇଁ ପଲେଇ ଆସିଲିନ ଆଜ୍ଞାକର୍ ନିକେ। ଦେଖ, ଏଇଟା ଭାଜି ଶାଗ ଫେର୍ ବୁଣି ସାରିଲେନ, ଆଉ ସିଆଡ଼େ ମୂଳା ଶାଗ ବୁଣିଛନ୍, ଆଉ କାଣା କୁଡ଼ୁଛନ୍ ଜଗାବେ। ମୁଇଁ ଧରିକିରି ଆଇଛେ ବି ଦେଖାମି ଆପଣମାନଙ୍କୁ। ଇ ଭାଜି ଶାଗ ବି ଟିକେ ଲମ୍ବା ଲମ୍ବା ହେଲାନ, ବେଶୀ ବଡ଼ ନୁହେଁ ହୁଏ। ଇ ଜାଗାଟା ନା କେତେ ସୁନ୍ଦର ଦେଖାଯାଉଛେ, ଶାଗ କିଆରି ମାନେ ସବୁ ଜଗା ହେଇଛି, କେତେ ସୁନ୍ଦର ଲାଗ୍ସି ମତେ। ସବୁଦିନ ମୁଇଁ ଟିକେ ଟିକେ ବୁଲସି। ତ ଆଜ୍ଞା ଏଇଟା କୁଡ଼ାକୁଡ଼ି କାମରେ ଲାଗିଛନ୍, ଯେନ୍ଟାକି ହଳଦୀ ଗଛ ଜଗା ହେବା। ଝିଅର ଶାଶୁ ବହୁତ ଦିନ ହେଲା ପଠେଇଥିଲେ। ତ ହଳଦୀ ଗଛରେ କେନ୍ତା ସବୁ ହଳଦୀରେ ତାର ମାନେ କେନ୍ତା ସବୁ ଗଜା ହେଇଛେ ଦେଖ। ତ ସବୁ କାଁ କରି ବର୍ବାଦ ହେଇଯିବା, ଶୁଖିଯିବା ବୋଲି ମୁଇଁ ଆଉ ହଳଦୀ ଗଛ ଟିକେ ଜଗେଇ ଦିଅ ଯେ ପ୍ରଥମାଷ୍ଟମୀରେ ହଳଦୀ ପତ୍ରରେ ହଳଦୀ ପିଠା କର୍ମା। ବଢ଼ିଆ ଲାଗ୍ସି ବି ହଳଦୀ ପିଠା, ଖାଇଥିବ ସମସ୍ତେ। ଆଉ ଆମେ ତ କରସୁଁ, କିନ୍ତୁ ଆଜ୍ଞାକର ପସନ୍ଦ ନୁହେଁ, ସେ ନାଇଁ ଖାନ୍। କେତେ ସାରା ଗଞ୍ଜା ଗଛ ହେଲାନ, ଯେନ୍ଟାକି ଜଗାମା, କିନ୍ତୁ କାଦୁଅ ପଚ ପଚ ଅଛେ ବାରିପଟେ, ଏଥିର୍ଲାଗି ନା ନାଇଁ ଯିବାର୍ ମୁଇଁ। ବର୍ଷା ପାଣି ହେଇଯାଇଛେ ବେଲେ କାଦୁଅ ଟିକେ ପଚ ପଚ କରୁଛେ। ତ ଆଜ୍ଞା ଏଇଟା ହଳଦୀ ଗଛ ଜଗାରେ ପ୍ରୋସେସ୍ରେ ଲାଗିଥାଉନ୍। ଯାଉଁ ଦେଖମା, ଆମର୍ ଲାଲ ଗଞ୍ଜା ଗଛ ଅଣା ହେଇଥିଲା, ସେଟା କେନ୍ତା ଜଗା ହେଲା, ଆଉ ବାଇଗଣ ଗଛ ବି କିଣା ହେଇକିରି ଅଣା ହେଇଥିଲା, ସେଟା କେନୁ କେନ୍ତା ଜଗା ହେଲା ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଭିତରକେ ତ ଯାଇନା ବନେ, ଦୁରିଆରୁ ଦେଖେଇ ଦଉଛେ, ନାଇଁ ଦେଖାଯାବି। ଆଉ 20 ଟଙ୍କାର ବାଇଗଣ ଗଛ କିଣି ଆଣିଥିଲି, ଯେନ୍ଟାକି 10ରୁ 15 ମନ୍ଦା ହେଇଛେ ବୋଧେ। ଆଉ ଏଇଟା ଲାଲ ଗଞ୍ଜା ପଲା ହେଇଥିଲି ଆଜ୍ଞା, ଯେନ୍ଟାକି ଛୁଟିଆ ଛୁଟିଆ ହେଇଛେ, ଆପଣମାନଙ୍କୁ ଦେଖାଯାଉଥିବା ଟିକେ ଟିକେ। ଆଉ ସେଟା ବି ଜଗା ହେଇଛି। ଆଉ କଲରା ଲତା ଆମର ବାରିରେ ନା ବହୁତ ସାରା ହେଲାନ, ଆଉ କେତେ ଶାଗ ହେଇଛି, ଛୁଟିଆ ଛୁଟିଆ କଲରା ଫେର୍ ବାହାରବା। ବାରିକେ ବିଲକୁଲ ପଶି ନାଇଁ ହେବାର୍ ପ୍ରାୟ। ନାହେଲେ କଦଳୀ କାନ୍ଧି ଫେର୍ ନୂଆ ନୂଆଟା ଦୁଇଟା ହେଇଛେ, ଆପଣମାନଙ୍କୁ ଦେଖେଇ ବି ଦେଇଥିତି। ମା ଯାଉଁ ଘରକେ ଆଉ ଦେଖମା ଯାଉଁ କଡି ବେସର କେନ୍ତା ହେଇଛେ।
କଡି ବେସର ପୁରା ରେଡ଼ି। ଆଉ ମୁଇଁ ଇଣ୍ଡକ୍ସନ୍ ବି ବନ୍ଦ କରିଦେଲି ନା, ଦେଖିପାରୁଥିବେ ଆପଣମାନେ, ପୁରା ଶୁଖା ଏନ୍ତା ପାଗ କରିବେ ଆଉ ପୁରା ଚଟନି ବଲିଆ ଖାଇବେ। ଏଇଟା କେତେ ବଢ଼ିଆ ଲାଗ୍ସି। ଆଉ ଥରେ ତ ଏନ୍ତା ନିଶ୍ଚୟ ବନେଇକିରି ସମସ୍ତେ ଖାଇବ ଆଉ ଭଲ୍ ଲାଗ୍ସି ବୋଲି କହୁଛେ। ଆମେ ଏନ୍ତା ହିଁ କରସୁଁ। ଇଥିନା ସେ ଛୋଟ ମାଛ ଯେନ୍ ଚୁନା ମାଛରେ ଯେନ୍ କରସନ୍ କଡି ବେସର, ହେଥିରୁ ବି ଆଉ ଟେଷ୍ଟ ଇଟା ଲାଗ୍ସି। କରି ଦେଖିବେ। ଆଉ ଆଜ୍ଞାକର ଆଉ ବଡ଼ ଝିଅର ବହୁତ ପସନ୍ଦ, ଆଉ ମୋର୍ ଭାଇର ବି ଏଇଟା ବହୁତ ପସନ୍ଦ। ଆଉ ସେ ବି ଏନ୍ତାଟା କହେସି, ତୁଇ ଏନ୍ କଡି ବେସର କର, ସେଟା କର ବୋଲି। ଆଉ ମୋର୍ ମା ଥିଲା ଯେ ବି ମୋର ପୁରୁଣା ଭିଡ଼ିଓ ମାନେ ଦେଖିବେ, ମୁଇଁ ଏନ୍ତା କଡି ବେସର କରିକି ତାହାକେ ଦଉଥିଲି, ତୋର କଡି ବେସର ବହୁତ ବଢ଼ିଆ ଲାଗ୍ସି ବୋଲବା ସେ, ଆଉ ଟିକେ କର ବୋଲେ। ସେ ବି ଟିକେ ଖଟା ଖାଇଥିଲା। ଆଉ ମାର ତ ସବୁବେଲେ ୟାଦ ଆଉଥିସି, କାଁ କର୍ମି ଫ୍ରେଣ୍ଡ, ସବୁବେଲେ ଭୁଲାବାର୍କେ ଚେଷ୍ଟା କଲେ ଆଉ ମା'କେ କେବେ ଭୁଲି ପାରମି କେଁ? କିନ୍ତୁ ଇମୋସନାଲ୍ ମୁଇଁ ବହୁତ ହେଇଯାଏସି ଘାକେ, ହେଥିଲାଗି ନା ମା'ର କଥା ସବୁବେଲେ ଆପଣମାନଙ୍କ ସାଙ୍ଗେ ନାଇଁ କହେ ବୋଲସି, ମୋର୍ ମନ ଭିତରଟା ମନ ଭିତରେ ଥାଉ ବୋଲସି। ତ ଯାଉଁ ଏଛେନକା ତରକାରୀ କର୍ମା, ଆଲୁର ସବଜି। ମୁଇଁ ଏଇଟା ଟିକେ ସଫା କରିଦେସି, ଆପଣମାନେ ଭିଡ଼ିଓରେ ଟିକେ ୱେଟ୍ କରିଥାଉ। ତ ଫ୍ରେଣ୍ଡ ମାନେ, ମୁଇଁ କଢ଼େଇରେ ତେଲ ଦେଇଦେଲିନ ଅଲରେଡ଼ି, ଆଉ ମୁଇଁ ମଷ୍ଟାର୍ଡ଼ ଅଏଲ୍ରେ କରୁଛେ, ମାନେ ସୋରିଷ ତେଲରେ, ଆଉ ଆପଣମାନେ ରିଫାଇନ୍ ତେଲରେ ବି କରିପାରିବେ, ହେନ୍ତା ନାଇଁ ସେ। ଆଉ ତ କର୍ମା ଯାଉ ଇହାଛେନକା ଟିକେ ଢାବା ଷ୍ଟାଇଲ୍ର ଆଲୁ ସବଜି, ଯେନ୍ଟାକି ପୁରା ସାଦା ସିମ୍ପଲ୍। ତ କାଣା କାଣା ଦେମି ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ, କାଣା ଦେମି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ ମୁଇଁ। ମୁଇଁ ଛୁଙ୍କରେ ଦେମି ଟିକେ ଜିରା, ଟିକେ ସୋରିଷ, ଆଉ ଟିକେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଆଉ ଏଟାକେ ଫାଷ୍ଟ ଦେଇଦେମା। ତାପରେ ପାଖେ ରଖିଛେ କାଣା ଦେଖିପାରୁଥିବେ, ବିନା ପିଆଜ ଆଉ ରସୁଣରଟା। ତ ମୁଇଁ ଅଦା କୋରା ରଖିଛେ, ଇଆଡ଼େ ରଖିଛେ ଟମାଟର। ତ ଫାଷ୍ଟ ଇଟା ଦେଇଦଉଁ, ବହୁତ ଟେଷ୍ଟ ଲାଗ୍ସି। ଥରେ ଏନ୍ତା ଆଲୁ ସବଜି ବନେଇକିରି ନିଶ୍ଚୟ ଖାଇବେ। ସବୁ ତ ଜିନିଷ୍ କହୁଛେ ମୁଇଁ, ଆପଣମାନେ କରୁଛନ୍ କି ନାଇଁ କିଏ ଜାଣିଛେ, କରି ତ ଦେଖୁନ୍ ଥରେ। ଆଉ ଏଇଟା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ବି ଭାବି ପାରିବେ, କାଁକରି ବୋଲେ ସେମାନଙ୍କର ସବୁଥିରେ ଭୃସଙ୍ଗ ପତ୍ର ପଡ଼୍ସି। ଆଉ ମୁଇଁ ବି ପ୍ରାୟ ସବଜିରେ ଭୃସଙ୍ଗ ପତ୍ର ହିଁ ଆଡ଼୍ କର୍ସି, ଦେଖେଇଛେ ବି। ଆଉ ଆଲୁ ସବଜିରେ ତ ମସ୍ତ କର୍ସି ମୁଇଁ। ଯେଦିନ ପିଆଜ ରସୁଣ ଦେସି ସେଦିନେ ନାଇଁ କରେ ବୋଲୁନ୍ ତ, ଯେଦିନ ସାଦା ବନାସି ସେଦିନ କରବି। ତ ଟିକେ ଏଇଟା କଡ଼ା ପାଗ କରବେ, କଡ଼ା ପାଗ କଲେ ନା ବହୁତ ଟେଷ୍ଟ ହେବା, ତାର ଫ୍ଲେଭରଟା ବି ଆସ୍ବା। ତ ଏଥିରେ ଆମେ ଟିକେ ଅଦା କୋରା ପକେଇଦେମା ଏବେ। ଅଦା କୋରା ଦେଇକରି କରବେ, ବହୁତ ବଢ଼ିଆ ଲାଗ୍ବା। ଆଉ ମୁଇଁ ଏନ୍ତା ହିଁ ଆଲୁ ସବଜି ବନାସି, ଯେନ୍ଟାକି ଆମର୍ ଘରର ସମସ୍ତଙ୍କର ପସନ୍ଦ ଏ। ବିନା ତାର୍ ମାନେ ପିଆଜ ଲେସୁଣର କରବୁ ବୋଲିକିରି ଆଜି ସାନ ଝିଅ କହିକିରି ବି ଯାଇଛେ ମତେ। ଆଉ ତାର ବହୁତ ପସନ୍ଦ ଏନ୍ତା ଆଲୁ ତରକାରୀ, ଆଉ ସମସ୍ତଙ୍କର ପସନ୍ଦ ଏ। ଆଉ ଆପଣମାନେ ବି ଥରେ କରିକିରି ଦେଖୁନ୍, ଆପଣଙ୍କର ଘରର ବି ସମସ୍ତେ ଫ୍ୟାମିଲି ମେମ୍ବର ଏଟା ପସନ୍ଦ କରବେ। ଦେଖୁନ୍, ଏଥିରେ ଏଛେନକା ଲୁଣ ଦେଇଦେମା, ନହେଲେ ଏଟା ସିପେ ନାଇଁ ଟମାଟରଟା। ଆଉ ଏଥିରେ ଲୁଣ ଦେଇଦେମା ଏନି। ଆଉ ଏଥିରେ କିଛି ବେଶୀ ମସଲା ବି ଆପଣମାନଙ୍କୁ ଦେବାର୍କେ ନାଇଁ ପଡ଼େ। ଦେଖିବେ ମୁଇଁ କାଣା କାଣା ଦେମି ଯେ ପୁରା ସାଦା ସିମ୍ପଲ୍ ଏ। ଯେନ୍ ମସଲା ଗୁଣ୍ଡ ମାନେ ବି ଆପଣମାନଙ୍କର ଘରେ ଅଛି, ସେଇଟା ମାନେ ଆଡ଼୍ କରିପାରିବେ। ଆଉ ବେଶୀ ଯଦି ଖଟା ଖାଏସନ୍ ତ ଟମାଟର ଟିକେ ବେଶୀ ଦେଇପାରିବେ। ଆଜ୍ଞାକୁ ଟିକେ ଖଟା ପ୍ରିୟ ନୁହେଁ। ଆଉ ଯେହେତୁ ମୁଇଁ ଆଜି କଡି ବେସର ଖଟାଟା କରିଛେ, ତ ଆଳୁରେ ବି ବେଶୀ ଆଉ ଟମାଟର ଦିଆ ନା ଲାଗେ, ଏଥିଲାଗି ମୁଇଁ ଗୋଟେ ଟମାଟର ଦେଇଛେ, ଦେଖିପାରୁଥିବେ। ତ ଏଥିରେ ଆମେ ଏଥିରେ ମସଲା ମାନେ ସବୁ ଆଡ଼୍ କରିଦେମା, ଯେହେତୁ ଟମାଟରଟା ଲୁଣ ଦେଇଦେଲା ପରେ ସିପି ଆସି, ଦେଖିଥିବେ ଆପଣମାନେ। ତ ଏଇଟା ସିପି ଗଲାନ। ଆଉ କାଁ କାଁ ମସଲା ଦେଲି ଦେଖେଇ ଦଉଛେ ଆପଣମାନଙ୍କୁ। ଯେନ୍ଟା ଦେସି ଆପଣଙ୍କୁ ଦେଖେଇଛେ ମୁଇଁ। ସାଦା ସିମ୍ପଲ୍ କର୍ମା ତ ସାଦା ସିମ୍ପଲ୍ ମସଲା ବି। ତ ଏଇଟା ଟିକେ ସ୍ଲୋ କରିଦେମା। ତ ମୁଇଁ ପକାମି ଏଥିରେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେମା। ଲଙ୍କା ଗୁଣ୍ଡ ଝିଅ ଲାଗି ବୋଲି ମୁଇଁ ଟିକେ କମ୍ ଦଉଛେଁ। ଆଉ ଜିରା ଗୁଣ୍ଡ ଦେମା, ଧନିଆ ଗୁଣ୍ଡ ଦେମା। ଧନିଆ ଗୁଣ୍ଡ ଟିକେ ମୁଇଁ ବେଶୀ ଆଡ଼୍ କର୍ସି। ଆଉ ମୁଇଁ ଘରେ ଯେହେତୁ ବନାସି ନା, ବହୁତ ସାରା ଧନିଆ ଗୁଣ୍ଡ ସବୁବେଲେ ଡବା ଡବା ରଖା ହେଇଥିସି ନ। ଧନିଆ ଗୁଣ୍ଡ ଦେଇଦେମା ଆଉ ଟିକେ ଜିରା ଗୁଣ୍ଡ ଦେମା, କମ୍ ଦେମା ଜିରା ଗୁଣ୍ଡ। ଆଉ ଯେହେତୁ ମନୁ ଆଜି ଗରମ ମସଲା ନାନ, ସବଜି ମସଲା ଟିକେ ଅଛେ, ପ୍ୟାକେଟଟା ଦେଖ୍ମି ଯାଉଛେ କେତେ ଅଛେ ଯେ, ସେଇଟା ଦେଇଦେମା ଏଥିରେ। ଆଉ କାଶ୍ମୀରୀ ଲାଲ ମିର୍ଚ ଯଦି ଅଛି ଆପଣମାନଙ୍କର ପାଖେ, ତ ଆପଣମାନେ ଏଥିରେ କାଶ୍ମୀରୀ ଲାଲ ମିର୍ଚ ବି ଟିକେ ଦେଇପାରିବେ, କଲର୍ ଲାଗି ବଲୁନ୍ ତ। ନାଇଁ ତ ହେନ୍ତେ ବି କଲର୍ ଆସି ଆସି ସବୁ ମସଲା ଯେତେବେଳେ ଆଡ଼୍ ହେଇଯାସି, ଲେକିନ୍ ସୁନ୍ଦର ଲାଗ୍ସି କାଶ୍ମୀରୀ ଲାଲ ମିର୍ଚ ଟିକେ ପଡ଼ିଗଲେ। ତ ଏଥିରେ ଟିକେ ପାଣି ଦେଇଦେମା, ନହେଲେ ସବୁ ପୋଡ଼ିଯିବା ମସଲାଟା। ଆପଣମାନେ ତ ଆଉ ବଢ଼ିଆ ବଢ଼ିଆ ଆଲୁ ତରକାରୀ ବନଉଥିବେ, ମୁଇଁ କିନ୍ତୁ ଏନ୍ତା ବନାସି। ଆଉ ଦେଖେଇଛେ ବିଲ କେତେ ଥର ପୁରୀରେ ବନାଲାଟା ଦେଖେଇଛେ ଏଇଟା, ଲେକିନ୍ ଆଜି ଭାତରେ ବନାଲାଟା ଦେଖେଇ ଦଉଛେ ଆପଣମାନଙ୍କୁ। ତ ଏନ୍ତା ମସଲା କଷି ହେଇଗଲା ପରେ ଆଳୁ ଦେଇଦେମା, ତାପରେ ତରକାରୀ ରେଡ଼ି ହେଇଯିବା। ତାର ଉପରେ ଧନିଆ ପତ୍ର ଟିକେ ଥିବା ବେଲେ ସଜେଇଦେମା। ତ ତାର ପରେ ପରେ ମୁନଗା ଶାଗ କର୍ମା, ତାପରେ ଭାତଟା ରହେଲା। ତ ଫ୍ରେଣ୍ଡ ମାନେ, ଆଲୁ ତରକାରୀ ତ ଆପଣମାନେ ଦେଖିଲେ, ନିଶ୍ଚୟ ବନାବେ, ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟରେ ବି କହିବେ। ତ ଯାଏସି ମୁଇଁ ତରକାରୀ ପ୍ରୋସେସ୍ରେ ଏଥର ଲାଗି ପଡ଼ମି, ଯେନ୍ଟାକି ମସଲା କଷା ସରିଗଲା ପରେ ଆଲୁଟା ଦେଇଦେମା।
ସମସ୍ତ ରନ୍ଧାବଢ଼ା ସରିଯାଇଛେ ଫ୍ରେଣ୍ଡ। ଫାଇନାଲି ଆସିନି ବଢ଼ାବଢ଼ି ପ୍ରୋସେସ୍ରେ ଚାଲମି ମୁଇଁ। କାଁ କରି ବେଲେ ଆଜ୍ଞା ହେନି ଡ୍ୟୁଟି ଯିବେ, ତ ତାଙ୍କର୍ ଲାଗି ବାଢ଼ମା ଆସିନି ଭାତ। ତ କାଣା କାଣା ହେଇଛେ ଦେଖେଇ ଦେସି ଆଉ ଟିକେ। କରିଛ ଯାଣା ଯାଣା କରିଛେ ତ ଆପଣମାନଙ୍କୁ ଦେଖେଇ ସାରିଛେ ମୁଇଁ। ତ ଏଇଟା ଅଛି ଭାତ, ଆଉ ତାରପରେ ଦେଖମା ଆମର କଡି ବେସର। ଥରେ ଦେଖେଇଛନ୍, କେତେ ଥର ଲେଖା ଦେଖଉଛନ୍ ବୋଲୁଥିବ। କଡି ବେସର ହେଇଛେ। କଡି ବେସର ଆଜ୍ଞାଙ୍କର ବହୁତ ପ୍ରିୟ। ଆଉ ଇଫାଲେ ବତରୁଛେ ଝିଅର କିସମିସ୍, ଯେନ୍ଟାକି ସେ ଉପର ବେଲି ଏଇଟା ଖାଇସି। ଆଉ ଦେଖ, କେତେ ସାରା କର୍ଲା ବାହାରିଥିଲା ପୁରା। ଦେଖିଲା ବେଲେ ଚାରିଟା କି ପାଞ୍ଚଟା କର୍ଲା ଛୋଟିଆ ଛୋଟିଆଟା ଆମର ଗଛରୁ ବାହାରିଥିଲା। ତ ଝିଅକେ କହିଲି ପୁର୍ଗା ଟିକେ କରିଦେ, ତ ସେ କହିଲା ନାଇଁ, ଆଜି ଟିକେ କଢ଼େଇରେ ଭାଜି ଦେଇଛେ, ତାର୍ ମାନେ ପୁର୍ଗା ନା କରି କମ୍ ଅଛି। ଆଉ ଏଥିରେ ଯଦି ଆଳୁ, ରସୁଣ ଆଉ ସବୁ ଦେଇକିରି କରିଦେବା ନା, କଲରାଟା କେନୁ ଲୁଚିଯିବା। ତ ତାର୍ ଲାଗି ଟିକେ ଏଇଟା ଭଜା କରିଦେଇଛେ ସେ। ତ ବେସର ସରିଲା। ଏପଟେ ଅଛି ମୋର୍ ଆଳୁର ସବଜି, ସାଦା ସିମ୍ପଲ୍, ଆପଣମାନଙ୍କୁ ଦେଖେଇ ବି ସାରିଛେ କେନ୍ତା ରାନ୍ଧିଲି ଯେ। ତାରପରେ ଅଛି ମୁନଗା ଶାଗ। ମୁନଗା ଶାଗଟା ନା କେତେ ସାରା ଥିଲା ଦେଖାଯାଉଥିଲା, କିନ୍ତୁ ପୁରା କଅଁଲିଟା ଏ। ଆଉ ଖାଇକରି ମାନେ ଚାଖି ବି ଦେଖିଲୁନ, ବହୁତ ଟେଷ୍ଟ ଲାଗୁଛି। ଆଉ ବହୁତ ସାରା ରସୁଣ ଦେଇଛେ ଝିଅ। ଦେଖ, ଝିଅ ଖଟିଛେ ଏଇଟା। ତ ଏଛେନକା ବଢ଼ାବଢ଼ି ପ୍ରୋସେସ୍ରେ ମୁଇଁ ଲାଗି ପଡ଼୍ସି। ଆଉ ଆଜ୍ଞାକୁ ପହିଲା ମୁଇଁ ବଟେଇ ଦେସି, ତାର୍ ପରେ ଯାଇକିରି ଫେର୍ ଭିଡ଼ିଓରେ କାଣା କାଣା ଅଛେ ଆପଣମାନେ ଏନ୍ଜୟ କରବେ।
ଆମେ ସବେ ବାହାରେ ବସିକିରି କାଣା କରୁଛୁ ଦେଖ, ସମସ୍ତେ ସମସ୍ତଙ୍କର କାମରେ ଲାଗି ପଡ଼ିଛୁ। ଲିସା ବି ମୋବାଇଲ ଦେଖୁଥିଲା, କିନ୍ତୁ ଭିଡ଼ିଓ ଅନ୍ କଲି କି ବନ୍ଦ କରିଦେଇଛୁ ନାହିଁ। ଦେଖ ମୋବାଇଲ।
ଜବରଦସ୍ତି।
ଏବେ ମୋବାଇଲ ଦେଖୁଥିଲା, ଦେଖ କେନ୍ତା ଲୁକେଇ ଦେଇଛି ଯେ। ଆଉ ବଡ଼ ଝିଅ ବି ପୁରା ଲାଗି ପଡ଼ିଛେ, ସମସ୍ତେ ଲାଗି ପଡ଼ିଛେ ମୋବାଇଲରେ, ମୁଇଁ ଲାଗି ପଡ଼ିଛେ ଭିଡ଼ିଓରେ। ତ ଥଣ୍ଡା ଥଣ୍ଡା ହାୱା ଦଉଛେ, ହେଥିଲାଗି ବାହାରେ ବସିଛୁ। ଆଉ ଚା ପାଣି ବନାବାର ଟାଇମ୍ ହେଇଗଲାନ ଲିସାର ଇହାଚିନିକା। ଆଉ କାଣା ଇହାଚିନିକା ଟିଫିନ୍ ବନା ହେବା ବି ଇହାଚିନି ଡିସାଇଡ଼୍ ଚଲୁଛେ। ଆଉ ଆଜ୍ଞା ଯାଇଛନ୍ ଡ୍ୟୁଟି। ତ ଆପଣମାନେ ଭିଡ଼ିଓରେ ଥାଉନ୍ ଆର୍ ଆମେ କାଣା ଟିଫିନ୍ ବନାମୁ, କାଣା ଖାଇମୁ ଯେ ନା, ସେ ଡିସାଇଡ଼୍ଟା କରି ସାରସୁଁ ଆଉ ଆପଣମାନଙ୍କୁ ବି ଦେଖାମୁ।
ଟିଫିନ୍ ଆଇଟମ୍ ଲାଗି କାଣା ପ୍ରିପେୟାର ହଉଛେ, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଫାର୍ଷ୍ଟ ଦେଖେଇ ଦଉଛେ ବଡ଼ ଝିଅର ପ୍ରିପାରେସନ୍, ଯେନ୍ଟାକି ହେଲା ମିଲ୍କ ସେକ୍ ବନାବା ସେ। ତ ଏଥିରେ କ୍ଷୀର ଦେଇଦେଲାନ ଆଉ କଦଳୀ ଗୋଟେ ଥୁଆ ହେଇଛେ, ଏଇଟା ମିଲ୍କ ସେକ୍ କରବା ଆଉ ଆପଲ୍କେ ସେ କାଟିକରି ଖାଇବା। ତ ତାରଟା ଏଇଟା ରେଡ଼ି ହେଇଗଲାନ ଇଭିନିଂର ଖାଇବାଟା। ଆଉ ସେ ପଛେ କାଣା ଖାଉଥିବା। ଏପଟେ ଦେଖ, ଲିସା ଆମର କ'ଣ ବସେଇଛି ଦେଖ କେନ୍ତା ସେ ଚୁନ୍ଦୁରୁ କଢ଼େଇରେ, ମାନେ ମୁନ୍ଦୁରୁ କଢ଼େଇ, କୁନ୍ଦୁରୁ କଢ଼େଇ, ଯାହା କହିପାରନ୍ ଆପଣମାନେ, ସେଥିରେ ସକାଳର ଯେନ୍ ଟିକେ ବଳି ପଡ଼ିଥିଲା ବିରି ଚାଉଳ ଆଣ, ଯେନ୍ଥିରେ ମୁଇଁ ଲୁଣ ଗୋଲେଇକି ରଖିଥିଲି, ସେଇଟାକେ ନା ସେଥିରେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟିକେ ସରି କାଣା ଜୁଆଣି ଦେଇଛେ ଆଉ ପିଆଜ କାଟିକରି ଦେଇକିରି ଗୋଟେ କୁନ୍ଦୁରୁଟେ କଢ଼େଇ ପିଠା କରିଛେ, ଯେନ୍ଟାକି ଏବେ ସେ ସସ୍ରେ ଖାଇବା। ଆଉ ଏବେ ଚା ଆଉ ଟୋଷ୍ଟ ଖାଇ ସାରିଲାନ, ସମସ୍ତେ ଆମେ ଚା ପିଇ ସାରିଲୁନ ତାର୍ ମାନେ। ଆଉ ଏଇଟା ଏଛେନକା ସେ ଖାଇବା ଦେଖ, ପୁରା କୁଡ଼ୁମୁଡ଼ିଆ ହେଇଛେ, ମସ୍ତ ହେଇଛେ, ଲେକିନ୍ କାହାକେ ନାଇଁ ଦିଏ। ଏଇଟା କେଡ଼େଟେ ଆଜି କାହାକେ ହେଲେ ଦେବା। ତ ଏଇଟା ସେ ଖାଇବା। ଆଉ ଦେଖମା ଆର୍ କାଣା କାଣା ଖାଏମା, ଯଦି ଭୋକ୍ କରବା ବୋଲେ କାଣା କାଣା ମୁଢ଼ି ଫୁଡ଼ି କାଣା କାଣା ଟିକେ ଚଟପଟା ଟିକେ ବନେଇଦେମା ଆଉ ଖାଏମା। ଆଉ ବର୍ଷା ଯେହେତୁ ହଉଥିଲା, ବର୍ଷାଟା ଛାଡ଼ିଗଲା ନା, ଏଥିଲାଗି ଆଉ ପକଡ଼ି କରବାର୍ ମନ୍ ନା ଲାଗଲା। ନହେଲେ ପକଡ଼ି କରବାର୍ ପ୍ରୋସେସ୍ରେ ସମସ୍ତେ ମାନେ ଲାଗି ପଡ଼ିଥିଲୁ ନା ଯେ ଆଜି ପକଡ଼ି ହିଁ ଖାଏମା ଆଉ ଚଟଣି ଟିକେ କର୍ମା ବୋଲିକିରି ଆଉ ଗରମ ଗରମ ଚାରେ ଖାଏମା ବୋଲିକିରି। ତ ବର୍ଷା ଯେହେତୁ ବନ୍ଦ ହେଇଗଲାନ, ତ ଏଇଟା ଲିସା ଇହାନି ଏନ୍ଜୟ କରବା। ଆଉ ଝିଅର ଏଇଟା ଇଆଡ଼େ ବନାମା ମିଲ୍କ ସେକ୍ ଆଉ ଆପଲ୍ ସେ ଖାଇବା। ତାର ତ ପ୍ରତି 2 ଘଣ୍ଟାରେ ଥରେ ଖାଇବାଟା ରେଡ଼ି ହେଲେ ଯାଇକିରି। ତ ଯାଉଁ, ଏସବୁ ଜିନିଷ ରେଡ଼ି କରିଦେସି ମୁଇଁ, ଆପଣମାନେ ଭିଡ଼ିଓରେ ଥାଉନ୍।
ଆଉ ବେଶୀ ଲମ୍ବା ଚଉଡ଼ା ନା କରୁନ ଫ୍ରେଣ୍ଡ, ଭିଡ଼ିଓକେ ବି ଇନୁ ରଖମା, ତ ଲିସାକେ ଯାଉ ଦେଇଦେମା, ସେ ବସି ପଡ଼ଲାନ। ଆଉ ମୁଇଁ ପିଠାଟା ଉତରିକିରି ବି ତାକେ ଦେଖ କାଟିଦେଲିନ କେକ୍ ଭଲିଆ, ଆଉ ସସ୍ ଦେଇଦେମା ତାହାକେ ଯାଉଁ, ଆଉ ସେ ଖାଇବା ବି। ଆଉ ଭିଡ଼ିଓକେ ଇନୁ ଏଣ୍ଡ କର୍ମା ବିଲ। ମୋର୍ ଭିଡ଼ିଓ ଆଜି ଯାହା ଯାକେ ଯେନ୍ସି ବି ଜାଗାରେ ପସନ୍ଦ ଲାଗିଥିବା, ପ୍ଲିଜ୍ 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 ସମସ୍ତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ। ଆଉ ମୁଇଁ ଧରିଛେଁ, କହିବି ନା ପାରବାର୍। ତ ଏନୁ ଭିଡ଼ିଓଟା ରଖୁଛେଁ, ଧର ଥରେ ଆଗୋ ଭିଡ଼ିଓଟା ରଖମି କାଣା, ଏଟା ତ ଧରିକିରି ପଡ଼ିଯିବାରି। ତ ଚା ପିଇଛ ଚାର୍ ଗିନା ଗିନେ ନି ହେବା ତ। ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓକେ ଇନୁ ଏଣ୍ଡ କର୍ମା ଇହାଚିନି। ଆଉ ଲିସା ଦେଖ ତାର ଖାଇବାର ପ୍ରୋସେସ୍ରେ ଲାଗି ପଡ଼ଲାନ। ମୋର୍ ଭିଡ଼ିଓ ଆଜି ଯାହା ଯାକେ ଯେନ୍ସି ବି ଜାଗାରେ ପସନ୍ଦ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you friend.